ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମେଟ୍ରୋ ଟିଭିର ମହାପ୍ରଭାବ। ଯାଜପୁର ଜିଲ୍ଲାର ଅଚ୍ୟୁତ ବସନ୍ତ ଗ୍ରାମର ଆଲମଗିରି ପାହାଡ଼ରୁ ଗଛ କାଟିନେବା ଘଟଣା ମେଟ୍ରୋ ଟିଭିର ପ୍ରସାର ପରେ ଚେତା ପଶିଛି ପ୍ରଶାସନର। ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ଜୀବନ। ମୁଣ୍ଡ ଉପରେ ଝୁଲୁଛି ବିଦ୍ୟୁତ ତାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ୍ୟ। ଗଞ୍ଜାମ ଜିଲ୍ଲାରେ ଅଭାବନୀୟ ଘଟଣା। ଯୁବକଙ୍କ ଗଳିତ ଶବ ପୋଲିସ ଦ୍ୱାରା ଜବତ। ଏନେଇ ଥାନାରେ ଲିଖିତ ଅଭିଯୋଗ। ଖଲିକୋଟ କଲେଜରେ ପ୍ରଶିକ୍ଷଣରେ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର। ଅଭିଯୋଗ କଲେ ମିଳୁଛି ଧମକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମେଟ୍ରୋ ଟିଭିର ମହାପ୍ରଭାବ। ଯାଜପୁର ଜିଲ୍ଲାର ଅଚ୍ୟୁତ ବସନ୍ତ ଗ୍ରାମ ପଞ୍ଚାୟତର ଆଲମଗିରି ନାମକ ଏକ ପାହାଡ଼ରୁ ବେଆଇନ ଭାବେ ଠିକାଦାରମାନେ ପାହାଡ଼ର ପାଦଦେଶକୁ ତାଡ଼ିବା ସହିତ ଶାଳ, ପିଆଶାଳ, ଶାଗୁଆନ ପରି ବିଭିନ୍ନ ପ୍ରକାର ଗଛକୁ କାଟି ନେବାରେ ସକ୍ଷମ ହୋଇଥିଲେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ଆଲମଗିରି ଗ୍ରାମବାସୀମାନେ ସ୍ଥାନୀୟ ତହସିଲଦାର, ଫରେଷ୍ଟର ଓ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସହ ଗ୍ରାମବାସୀଙ୍କୁ ମିଳୁଥିଲା ଧମକ। ଏହି ଖବର ଏପ୍ରିଲ 6 ତାରିଖ ଦିନ ମେଟ୍ରୋ ଟିଭିରେ ପ୍ରସାରଣ ପରେ ଚେତା ପଶିଛି ପ୍ରଶାସନର। ଏଠାରେ ବନ ବିଭାଗର ବହୁତ ଗଛ ସିଜ୍ କରିବା ସହିତ ବେଆଇନ ଠିକାଦାରମାନେ ଚମ୍ପଟ ମାରିଛନ୍ତି। ଏବେ ଗ୍ରାମବାସୀମାନେ ମେଟ୍ରୋ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବା ସହିତ ମେଟ୍ରୋ ଟିଭିର ପ୍ରତିନିଧିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ମୁଣ୍ଡ ଉପରେ ଝୁଲୁଛି ବିପଦଜନକ ଭାବେ ବିଦ୍ୟୁତ୍ ତାର। ଶହ ଶହ ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ବିପଦ ସଂକୁଳ ଅବସ୍ଥାରେ। ଏପରି ଘଟଣା ଘଟିଛି ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳର ରହଣିଆ ହାଇସ୍କୁଲ ପାଚେରୀ ଉପରେ। ବିଦ୍ୟୁତ୍ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳର ରହଣିଆ ହାଇସ୍କୁଲ ପାଚେରୀ ଉପରେ ଅତି ନିମ୍ନମାନର ବିଦ୍ୟୁତ ତାର ପ୍ରଭାବିତ ହେଉଥିବାରୁ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିଲେ। କିନ୍ତୁ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଶେଷରେ ସ୍ଥାନୀୟ ଯୁବକମାନେ ଅଣ୍ଟା ଭିଡ଼ିଥିଲେ, ଯାହାକି ବାଉଁଶ ଖୁଣ୍ଟ ସାହାଯ୍ୟରେ ବିପଜ୍ଜନକ ତାରକୁ ଉପରକୁ ଉଠାଇଥିଲେ। ଏହି ରାସ୍ତା ଦେଇ ଶହ ଶହ ନିରୀହ ଛାତ୍ରଛାତ୍ରୀ ଏବଂ ଗାଡ଼ି ମଟର ଯିବା ଆସିବା କରୁଥିବା ବେଳେ ଏହି ବିପଦଜନକ ବିଦ୍ୟୁତ ତାର କେଉଁ ସମୟରେ ଛିଡ଼ି ପଡ଼ିବ, ତାହା ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି କରିଛି। ଏଥିପ୍ରତି କେବେ ବିଦ୍ୟୁତ ବିଭାଗର ଦୃଷ୍ଟି ପଡ଼ୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭଣ୍ଡାରୀପୋଖରୀରୁ ଦେବୀ ପ୍ରସାଦ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଓଡ଼ିଆ ନବବର୍ଷ ଓ ଅକ୍ଷୟ ତୃତୀୟା ଅବସରରେ ପାରାଦୀପଗଡ଼ ଗେଟ୍ ବଜାରରେ ଅବସ୍ଥାପିତ ଥିବା ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସ ଆପଣଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସୁଲଭ ମୂଲ୍ୟରେ ଏବଂ ବିଭିନ୍ନ ସାମଗ୍ରୀ ଉପରେ ଯଥେଷ୍ଟ ରିହାତି ଯୋଗାଇ ଦେଉଛି। ଏଠାରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯଥା refrigerator, LED TV, grinder, AC, inverter, cooler, washing machine ଆଦି ସାମଗ୍ରୀ ଉପଲବ୍ଧ ରହିଛି। ଆଜି ହିଁ ଆସନ୍ତୁ ଆପଣଙ୍କ ନିକଟସ୍ଥ ପାରାଦୀପ ଗଡ଼ ଗେଟ୍ ବଜାର ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସକୁ ଆଉ କିଣି ନିଅନ୍ତୁ ନିଜ ମନପସନ୍ଦର ସାମଗ୍ରୀ। ଯୋଗାଯୋଗ କରନ୍ତୁ ଶ୍ରୀ ଲୋକନାଥ ଇଲେକ୍ଟ୍ରୋନିକ୍ସ, ମୋବାଇଲ ନମ୍ବର 9438219074କୁ।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭାଟକୁମରଡ଼ା ଗ୍ରାମ ମେଡିକାଲ ସମ୍ମୁଖରେ ମୃତ ଅବସ୍ଥାରେ ଜଣେ ଯୁବକଙ୍କ ଗଳିତ ଶବ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଗତ ବିଳମ୍ବିତ ରାତିରେ କେହି ଅଜଣା ଦୁର୍ବୃତ୍ତ ଦ୍ୱାରା ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଥିବା ବେଳେ ତଦନ୍ତ ଜାରି ରହିଛି। ଏନେଇ ମୃତ ବ୍ୟକ୍ତିଙ୍କ ବାପା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମରଡ଼ା ଗ୍ରାମ ମେଡିକାଲ ସମ୍ମୁଖରେ ମୃତ ଅବସ୍ଥାରେ ଜଣେ 28 ବର୍ଷୀୟ ଯୁବକଙ୍କ ଗଳିତ ଶବ ପୁରୁଷୋତ୍ତମପୁର ପୋଲିସ ଉଦ୍ଧାର କରିଥିବା ଜଣାଯାଇଛି। ଗତ ବିଳମ୍ବିତ ରାତିରେ କେହି ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଥିବା ବେଳେ ତଦନ୍ତ ଜାରି ରହିଥିବା କହିଛନ୍ତି। ଏନେଇ ଛତ୍ରପୁରରୁ ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରି ଫେରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ବେଳେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ କ'ଣ ଜଣାପଡ଼ିବ ବୋଲି ପୁରୁଷୋତ୍ତମପୁର ଥାନା ଅଧିକାରୀ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି। ମୃତ ବ୍ୟକ୍ତି ଜଣକ ସାରଗୁଣାପଲ୍ଲୀ ଗ୍ରାମର କୈଳାସ ପ୍ରଧାନ ବୋଲି ଜଣାଯାଇଛି। ସେ ଜଣେ ଦିନ ମଜୁରିଆ ବୋଲି ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଦଣ୍ଡଯାତ୍ରା ମେରୁ ଦେଖିବା ପାଇଁ ଆସିଥିଲେ। ସକାଳେ ମୃତଦେହ ଭାଟ କୁମରଡ଼ା ମେଡିକାଲ ସମ୍ମୁଖରେ ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତାଙ୍କ କାନରୁ ରକ୍ତ ବାହାରୁଥିବା ବେଳେ ଦେହରେ କୌଣସି କ୍ଷତ ବିକ୍ଷତ ନଥିବା ଜଣାଯାଇଛି। ଏନେଇ ମୃତ ବ୍ୟକ୍ତିର ବାପା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ଜଣାଯାଇଛି।
ସେ ସନ୍ଧ୍ୟା 7ଟା 8ଟା ଭିତରେ ତାଙ୍କ ଘରେ ଟିକେ ଝଗଡ଼ାଝାଟି ହେଲା, ମଦ ମାଲ ପାଣି ପିଇକିରି। ଆଉ ଗାଁର ତ 7-8 ଲୋକ ସେ ମାଲ ପାୱାରରେ ଟିକେ ଗାଳିଗୁଲଜ କଲା। ଆଉ ନାଟ ଦେଖିବା ପାଇଁ ଲିଲି ଜିଦି କଲା। ନାଟ ଦେଖିବାକୁ ଆସିଲା ଭାଟକୁମୁଡ଼ା ଆମର ମେରୁଯାତ୍ରା ଦେଖିବା ପରେ ସକାଳେ ଆମେ ଖବର ପାଇଲୁ ଯେ ସେ ମୃତ ଅବସ୍ଥାରେ ମେଡ଼ିକାଲ ଆଗରେ ପଡ଼ିଛି।
କୈଳାସ ପ୍ରଧାନ ଗତକାଲି ରାତିରେ ଭାଟକୁମରଡ଼ାକୁ ଆସିଥିଲେ ଦଣ୍ଡଯାତ୍ରା ଦେଖିବା ପାଇଁ। ସେ ଆଉ ଫେରିନାହାନ୍ତି। ତାଙ୍କ ମରଶରୀର, ତାଙ୍କର ଶବ ପଡ଼ିଥିଲା ଭାଟକୁମରଡ଼ା ହସ୍ପିଟାଲ ଆଗରେ। ସେଥିପାଇଁ ସେ ସଂକ୍ରାନ୍ତରେ ସେ ଗୋଟେ କେସ୍ ରୁଜୁ କଲେ, ତାଙ୍କ ପୁଅ କିଏ ବାଡ଼େଇକି ମାରିଦେଇଛି ବୋଲି। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସିଲୁ ଏବଂ ଦେଖିଲୁ ତାଙ୍କର ପୁଅର ଶବ ପଡ଼ିଛି। ବାଁ ପଟ କାନରୁ କିଛି ରକ୍ତ ବାହାରୁଥିଲା, ବଡ଼ିର ଏକ୍ସଟର୍ନାଲ୍ ଇଞ୍ଜୁରି ଆଉ କିଛି ନଥିଲା। ସେଥିପାଇଁ ଆମେ ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ଆଣି ବର୍ତ୍ତମାନ କେସ୍କୁ ଅନୁସନ୍ଧାନ କରୁଛୁ।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରଶିକ୍ଷଣକୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର ଦେଖାଇଲେ ଡିଆଇଟିର ପ୍ରିନ୍ସିପାଲ। ଏହାର ଅଭିଯୋଗ କଲେ ତାଙ୍କୁ ମିଳୁଛି ଗୁଣ୍ଡା ଛାତ୍ରମାନଙ୍କ ଦ୍ୱାରା ଧମକ। ଖାଇବାକୁ ମିଳୁଛି ନିମ୍ନମାନର ଖାଦ୍ୟ ଓ ରହିବାକୁ ରେସିଡେନ୍ସିଆଲ ସୁବିଧା ଥିଲେ ମଧ୍ୟ କଦର୍ଯ୍ୟରେ ରାତ୍ରି ଯାପନ କରିବାକୁ ପଡୁଛି।
ଖଲିକୋଟ ଡିଆଇଟି ଠାରେ ଉଜ୍ଜଳ ଓ ଉତ୍ଥାନ ପ୍ରଶିକ୍ଷଣ ଶିବିରରେ ଗଞ୍ଜାମ ଜିଲ୍ଲାର 200 ସମ୍ବଳ ଶିକ୍ଷକଙ୍କୁ 2 ଦିନ ଧରି ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଗଞ୍ଜାମ ଜିଲ୍ଲାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିମ୍ନମାନର ଜଳଖିଆ, ଖାଦ୍ୟ ଓ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଡିଆଇଟିର ପ୍ରିନ୍ସିପାଲ ଡକ୍ଟର ମୀନାକ୍ଷୀ ମହାପାତ୍ରଙ୍କ ବିରୁଦ୍ଧରେ ଉକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଭିଯୋଗ ବାଢ଼ିଛନ୍ତି। ଶିକ୍ଷକମାନେ ଏ ସମ୍ପର୍କରେ ଜଣାଇଲେ ତାଙ୍କ ଦ୍ୱାରା ପାଳିତ ଗୁଣ୍ଡା ଛାତ୍ରଙ୍କୁ ତାଙ୍କ ପଛରେ ଲଗାଇ ଦିଆଯାଉଛି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ରେସିଡେନ୍ସିଆଲ ପ୍ରୋଗ୍ରାମ ହୋଇଥିବା ବେଳେ ଶିକ୍ଷକମାନେ କଦର୍ଯ୍ୟ ଭାବରେ ରାତ୍ରି ଯାପନ କରୁଛନ୍ତି, ଯାହାଫଳରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଆଗାମୀ ଦିନରେ ଭବିଷ୍ୟତରେ ଏଠି ପ୍ରଶିକ୍ଷଣ କେନ୍ଦ୍ର ନ ହେବା ପାଇଁ ସମ୍ବଳ ଶିକ୍ଷକମାନଙ୍କ ମହଲରୁ ଦାବି ଉପସ୍ଥାପନ କରାଯାଇଛି ଏବଂ ଏହାର ତୁରନ୍ତ ପଦକ୍ଷେପ ନିମନ୍ତେ ଡିଇଓ ଓ ଡିପିସିଙ୍କୁ ଅନୁରୋଧ କରାଯାଇଛି। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।